ରୁହି ଆଉ କିଛି ନୂଆ ପ୍ଲାନ୍ କରୁନି ତ?
ପ୍ଲାନ୍ ନୁହେଁ, ବହୁତ ବଡ଼ ଚକ୍ରାନ୍ତ କରିଛି ସେ। ତତେ ଏକ୍ସପୋଜ କରିବା ପାଇଁ ସେ ବହୁତ ବଡ଼ ଗେମ୍ ଖେଳୁଛି ଦୁର୍ଗା। ଯୋଉଟା ସେ ଚକ୍ରାନ୍ତ କରୁଛି ନା, ସେଇଟା ତୋର ଆଉ ମୋର ନଜର ବାହାରେ ଅଛି। ସେ ତୋ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠେଇଛି। ଦେଖିକି ମା ଦୁର୍ଗା, କ'ଣ ହେଇଛି? ତୁ ବହୁତ ଟେନସନରେ ଥିଲା ଭଳି ଲାଗୁଛୁ।
ମମ୍, ମୁଁ ପାପାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି। ମୁଁ ଭାବିଥିଲି ରୁହି ପାପାଙ୍କୁ ନିଶ୍ଚୟ ଆଣିବ ଏ ପାର୍ଟିକୁ ମୋତେ ହଇରାଣ କରିବା ପାଇଁ, ଆଉ ସେଇ ମୌକାରେ ମୁଁ ପାପାଙ୍କୁ ଦେଖିପାରିବି ସେ କେମିତି ଅଛନ୍ତି। ହେଲେ ମମ୍, ସେମିତି କିଛି ବି ହେଲାନି। ନା ସେ ପାପାଙ୍କୁ ଦିୱାଲି ପାର୍ଟିକୁ ଆଣିଲା, ନା ମୁଁ କିଛି ଖବର ପାଇଲି। ଆଉ ମମ୍, ମୁଁ କାହାକୁ କିଛି ପଚାରି ବି ପାରୁନି ଯେ ସେ କୋଉଠି ଅଛନ୍ତି। ଏବେ ଆମେ କ'ଣ କରିବା ମମ୍? ରୁହି ଆଉ କିଛି ନୂଆ ପ୍ଲାନ୍ କରୁନି ତ?
ପ୍ଲାନ୍ ନୁହେଁ, ବହୁତ ବଡ଼ ଚକ୍ରାନ୍ତ କରିଛି ସେ। ତତେ ଏକ୍ସପୋଜ କରିବା ପାଇଁ ସେ ବହୁତ ବଡ଼ ଗେମ୍ ଖେଳୁଛି ଦୁର୍ଗା। ଯୋଉଟା ସେ ଚକ୍ରାନ୍ତ କରୁଛି ନା, ସେଇଟା ତୋର ଆଉ ମୋର ନଜର ବାହାରେ ଅଛି। ସେ ତୋ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠେଇଛି।
ତାମାନେ ମୋ ସତ ସାମ୍ନାକୁ ଆସିଯିବ ଆଉ ମୁଁ।
ଏତେ ସହଜ ନୁହେଁ ତୋ ସତ ସାମ୍ନାକୁ ଆସିବା। ତୋ ମା ତୋ ସହିତ ଥିବା ଯାଏଁ ତୋର କେହି କିଛି କ୍ଷତି କରିପାରିବେନି। ଆଉ ସେ ଯିଏ ବି ଚେଷ୍ଟା କରୁଛି ଯାହା ବି କରିବା ପାଇଁ, ତାକୁ କରିବା ପାଇଁ ଦେ, କିଛି ଲାଭ ହବନି।
ହେଲେ କେମିତି ମମ୍?
ସେ କଥା ତୁ ମୋ ଉପରେ ଛାଡ଼ିଦେ। କିନ୍ତୁ ଆଉ ଗୋଟେ କଥା ମନେ ରଖ, ସେ ତୋ ସତ ଜାଣିବା ପାଇଁ ଦୁଇ ଦୁଇ ଥର ଚେଷ୍ଟା କରିକି ତୋ ପାଖରୁ ହାରି ସାରିଲାଣି। ସେଇଥିପାଇଁ ସେ ଏବେ ଯାହା କିଛି ବି କରିବ ପୁରା ଚାଲାକର ସହିତ କରିବ। ଆଉ ଏଥିପାଇଁ ତତେ ପୁରା ଆଲର୍ଟ ରହିବା ପାଇଁ ପଡ଼ିବ। ସେ ତୋ ଇମୋସନ୍ ସହିତ ଖେଳିବା ପାଇଁ ପୁରା ଚେଷ୍ଟା କରିବ, ହେଲେ ତତେ ତୋ ଇମୋସନକୁ କଣ୍ଟ୍ରୋଲ କରିବା ପାଇଁ ହବ, ନହେଲେ ତୁ ତା ଆଗରେ ହାରିଯିବୁ ଦୁର୍ଗା।
ମୁଁ ଚିକି ନୁହେଁ ମମ୍। ଚିକି ହେଇଥିଲେ ହୁଏତ ମୁଁ ତାର ସବୁ ଜାଲେ ଫସି ଯାଇଥାନ୍ତି। ହେଲେ ମୁଁ ଦୁର୍ଗା, ଦୁର୍ଗା ରାୟଚାନ୍ଦ, ଏତେ ଜଲ୍ଦି ମୁଁ ଫସିବିନି।
ସାବାସ, ମୁଁ ତୋ ପାଖରୁ ଏଇ ଜୋସ୍ ହିଁ ଦେଖିବା ପାଇଁ ଚାହୁଁଥିଲି। ଶତ୍ରୁ କୋଉ ମୁହୂର୍ତ୍ତରେ ବି ଆଟାକ୍ କରିପାରେ, ତେଣୁ ବି କେୟାରଫୁଲ।
ଓକେ ମମ୍, ମୁଁ ଧ୍ୟାନ ରଖିବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।